ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଏହାରି ଭିତରେ ଆମେ ଯଦି ପଶୁପକ୍ଷୀମାନଙ୍କ କଥା କହିବା, ତାହେଲେ ଚିନ୍ତିତ ଲାଗୁଥିବ ନିଶ୍ଚୟ। କାରଣ ଏହି ଖରାରେ ଆଉ ଗରମରେ ଯଦି ଆମେ ଘରେ ବି ରୁହନ୍ତି, ତାହେଲେ ଆମେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ପଶୁପକ୍ଷୀମାନଙ୍କ କଥା କିଏ ବା ବୁଝେ? ଖରାଦିନେ ଯୁଆଡ଼େ ଦେଖିବ ନଦୀ ନାଳ ଶୁଖି ଯାଉଛି। ଆଉ ଏହାରି ଭିତରେ ଏହି ପଶୁ ପ୍ରେମୀମାନେ ଏବେ ପଶୁ ପକ୍ଷୀମାନଙ୍କ ପାଇଁ ପାଣି ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ଜଙ୍ଗଲକୁ ଯାଉଛନ୍ତି, ଗଛ ଉପରେ ମାଠିଆ ସାହାଯ୍ୟରେ ପାଣି ରଖୁଛନ୍ତି। ଆଉ ପକ୍ଷୀମାନେ ମଧ୍ୟ ପାଣି ପିଇ ମନ ଖୁସିରେ ଉଡ଼ି ଯାଉଛନ୍ତି। ଏଇ ଦେଖୁନାହାନ୍ତି, ଗଛ ଉପରେ କେମିତି ମାଠିଆ ରହିଛି। ତେବେ ପଶୁ ପ୍ରେମୀମାନଙ୍କର ଏଭଳି କାର୍ଯ୍ୟକୁ ଦେଖି ସଭିଏ ପ୍ରଶଂସା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନରେ ଥିବା ପଣ୍ଡାଶୁଣି ପଞ୍ଚାୟତରେ। ଏଇ ଶୁଣିନିଅନ୍ତୁ ପଶୁ ପ୍ରେମୀମାନଙ୍କର ପ୍ରତିକ୍ରିୟା।
ଏଇ ଗ୍ରୀଷ୍ମ ଖରାରେ 46 ଡିଗ୍ରୀ ଖରା ହେଉଛି, ସେ 46 ଡିଗ୍ରୀ ଖରା ସକାଶେ ମୁଁ ଆଜକୁ 5-7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପଶୁପକ୍ଷୀମାନଙ୍କୁ କୁଣ୍ଡ ମଧ୍ୟରେ ମୁଁ ଜଳ ଦାନ କରୁଅଛି।
ଗ୍ରୀଷ୍ମ ଋତୁରେ ଯେତେବେଳେ ଲୋକ ପାଣି ଟିକେ ପାଇଁ ଡହଳ ବିକଳ ହୁଅନ୍ତି, ସେତେବେଳେ ଆଶିଷ ଭାଇ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି ସେ କ'ଣ କରନ୍ତି, ବିସ୍ଲେରୀ ପାଣି କିଣିକି ବିଭିନ୍ନ ସ୍ଥାନରେ ଦିଅନ୍ତି। ଏପରିକି ଗୁରୁମାନଙ୍କୁ ମଧ୍ୟ ଦିଅନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଆମର କିଛି ଭାଇମାନେ ମଧ୍ୟ ତାଙ୍କୁ କାମରେ ସହଯୋଗ କରନ୍ତି।
ତେବେ ପଶୁ ପ୍ରେମୀମାନେ କହିଛନ୍ତି କି ସେମାନେ ଏଭଳି ସବୁବେଳେ ପଶୁପକ୍ଷୀମାନଙ୍କର ସେବା କରିବେ। ତେବେ ଏହି ପଶୁ ପ୍ରେମୀମାନେ କହିଛନ୍ତି କି ପଶୁପକ୍ଷୀମାନଙ୍କୁ ପାଣି ଯୋଗାଇ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ କହିଛନ୍ତି କି ସଭିଏଁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତୁ।
ବହୁତ ବଢ଼ିଆ ଲୋକ ସେ ହେଉଛି। ଏଠି ସବୁ ଗ୍ରୀଷ୍ମକାଳୀନ ଯେତିକି ସବୁ ଜଳ ଯୋଗାଣ, ରାସ୍ତାଘାଟରେ ଲୋକ ଯାଉଛନ୍ତି, ତାଙ୍କ ପାଇଁ ଜଳ ଯୋଗାଣ, ପଶୁ ପକ୍ଷୀ ଦୁନିଆ ଗାଈ ଗୋରୁ ପଣ୍ଡା ଶୁଣିଲେ ବହୁତ ଜାଗାରେ ସେ କୁଣ୍ଡ ପାଇଁ ଜଳ ଲଗେଇଛନ୍ତି। ଆଉ
ଏ ମଣିଷ ବହୁତ ଅନ୍ୟାୟ କରୁଥିବା ସମୟର ଯିଏକି ଆଶିଷ ବାବୁ ଜଳଦାନ କରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର।